ଯେ ବ୍ଲଡ଼ ଡୋନେସନ୍ ଭଳିଆ ଦାନ ଆଉ ଦୁନିଆରେ ନାହିଁ। ଏଥିରେ ଜୀବନ ବଞ୍ଚୁଛି, ତିନି ତିନି ଜଣ ଲୋକଙ୍କର ଜୀବନ ବଞ୍ଚୁଛି। ଓମ୍ ସାଇ ବିହାର ସୋସାଇଟି ଜୟ ଓଡ଼ିଶା ସହିତ ମିଳିତ ଭାବରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଏଇ ଗାଡ଼କଣରେ। ମୁଁ ଧନ୍ୟବାଦ ଦେବି ଏ ସୋସାଇଟିର ସମସ୍ତ କର୍ମକର୍ତ୍ତା, ଜୟ ଓଡ଼ିଶାର ରୁଦ୍ରବାବୁଙ୍କ ଠାରୁ ପୁରା ଏଣ୍ଟାୟାର ଟିମ୍ ଏବଂ ମୋର କର୍ପୋରେଟର ଭାଇ ଟିକି, ଯିଏକି ଇଏ ସବୁକୁ ପ୍ରୋତ୍ସାହିତ କରିକି ଆଗକୁ ନେଉଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଯେ ବ୍ଲଡ଼ ଡୋନେସନ୍ ଭଳିଆ ଦାନ ଆଉ ଦୁନିଆରେ ନାହିଁ। ଏଥିରେ ଜୀବନ ବଞ୍ଚୁଛି, ତିନି ତିନି ଜଣ ଲୋକଙ୍କର ଜୀବନ ବଞ୍ଚୁଛି ଯଦି ଜଣେ ଲୋକ ବ୍ଲଡ଼ ଦେଉଛି। ଆଉ ବ୍ଲଡ଼ ଦେଲେ କୌଣସି କ୍ଷତି ମଧ୍ୟ ହେବନି। ସବୁବେଳେ ଆମେ ବ୍ଲଡ଼ ଡୋନେସନ୍କୁ ପ୍ରୋତ୍ସାହନ କରିଆସୁଛୁ। ଆଉ ଯେଉଁମାନେ ଯୁବବର୍ଗ ଅଛନ୍ତି, ଯେଉଁମାନେ ସୁସ୍ଥ ଅଛନ୍ତି, ସେମାନେ ବ୍ଲଡ଼ ଦେଲେ ତାଙ୍କର ବଡି ଆହୁରି ଭଲ ରହିବ, ଖରାପ ହେବ ନାହିଁ। ଏ କଥାକୁ ଆମେ ମେସେଜ ଭାବରେ ଦେଉଛନ୍ତି ଏବଂ ଯେଉଁ ବ୍ଲଡ଼ ଯାଉଛି, ସେଇଟା ତିନି ଜଣଙ୍କ ଜୀବନ ମଧ୍ୟ ରକ୍ଷା ହେଉଛି। କାରଣ ଯେଉଁଭଳି ଭାବରେ ବ୍ଲଡ଼ର ଚାହିଦା ଦିନକୁ ଦିନ ବଢ଼ୁଛି, ଆକ୍ସିଡେଣ୍ଟାଲ କେସେସ୍, ବିଭିନ୍ନ ରୋଗର ବ୍ଲଡ଼ ରିଲେଟେଡ଼ ଡିଜିଜେସ୍ ଯେଉଁ ରହିଛି, ଥାଲାସେମିଆ ହେରିକା, ପ୍ରତି ରେଗୁଲାର ବେସିସ୍ରେ ତାଙ୍କୁ ବ୍ଲଡ଼ ଦରକାର ହେଉଛି। ତେଣୁ ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜଣାଉଛି। ଏତେ ମହତ୍ କାମ ସେ କରୁଛନ୍ତି। ରକ୍ତଦାନ ଠାରୁ ମହତ୍ କାମ ଆଉ ନାହିଁ। ସମସ୍ତଙ୍କୁ ସେ ଜୀବନ ଗୋଟେ ବଞ୍ଚଉଛନ୍ତି, ସେଥିପାଇଁ କୃତଜ୍ଞତା ଜଣାଉଛି।
ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ କୁମାର ଜେନା। ଶୁଣନ୍ତୁ, ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସାରା ଭାରତବର୍ଷରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ରକ୍ତ ଗୋଟେ ବିନ୍ଦୁ ହେଉଛି ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ରକ୍ତ କେତେ ଦେବେ ନଦେବେ ସେଇଟା ପର କଥା, କିନ୍ତୁ ରକ୍ତ ନିଶ୍ଚିତ ଆବଶ୍ୟକତା ମଣିଷ ଜୀବନରେ। ତେଣୁ ଆମକୁ ଯଦି 10ଟି ରକ୍ତ ମଧ୍ୟ ମିଳେ, ଆମ ସେତିକି ବି ମହତ୍ତ୍ୱପୂର୍ଣ୍ଣ। ଗୋଟିଏ ଗୋଟିଏ ବିନ୍ଦୁ ଆମ ମଣିଷ ଜୀବନ ପାଇଁ ରକ୍ତ ଆବଶ୍ୟକତା ରହିଛି। ତେଣୁକରି ଆଜି ଯେଉଁ ଓମ୍ ସାଇ ବିଲାରେ ଯେଉଁ ରକ୍ତଦାନ ଶିବିର କରାଯାଇଛି, ସେଥିରେ ଯେଉଁ ନେତୃତ୍ୱ ନେଇଛନ୍ତି ରୁଦ୍ରବାବୁ ହୁଅନ୍ତୁ, ବୁଲୁବାବୁ ହୁଅନ୍ତୁ, ଧୀରବାବୁ, ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରୁଛି। ଯେହେତୁ ଏଇ କାର୍ଯ୍ୟକ୍ରମଟା କରି ସଫଳତା ଅର୍ଜନ କରୁଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ମୁଁ ଓମ୍ ସାଇ ବିହାର ସୋସାଇଟିର ସମସ୍ତ କର୍ମକର୍ତ୍ତା, ଏଠିକାର ଯେଉଁ ୟୁଥ୍ ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜିକା ଡେଟ୍ରେ ଏଇନେ ଆମ ସହିତ ଦେବାଶିଷ ସାର୍ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କର। ପ୍ରତ୍ୟେକ ଗୋଟିଏ ଗୋଟିଏ ବ୍ଲଡ଼ ଆମର ଇମ୍ପୋର୍ଟାଣ୍ଟ। ଗୋଟିଏ ବ୍ଲଡ଼ ଆପଣ ଜାଣିଛନ୍ତି ତିନିଟା ଲାଇଫ୍ ବଞ୍ଚାଏ। ଆଉ ଏବେର ଯେଉଁ ପରିସ୍ଥିତି ଅଛି, ଯେଉଁ ଖରା ଅଛି, ସେଇଥିପାଇଁ ସଦାବେଳେ ବ୍ଲଡ଼ର ରିକ୍ୱାରମେଣ୍ଟଟା ତାଙ୍କର ବହୁତ ଅଛି। ତ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଓମ୍ ସାଇ ବିହାର ସୋସାଇଟିକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଏଇ ଯେଉଁ ଜୟ ଓଡ଼ିଶା ସହିତ ଆମେ ମିଶିକି ଏଇଟା ଯେଉଁ କରୁଛୁ, ଆମର ଏମ୍ଟା ହେଲା ଯେ 100ଟା ଖଣ୍ଡେ କ୍ୟାମ୍ପ କରିବୁ ଆମେ ବର୍ଷ ସାରା। ତାକେ ବିଭିନ୍ନ ଅର୍ଗାନାଇଜେସନ୍ସ ବହୁତ ଜଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ବାସ୍ ଫ୍ୟାସିଲିଟେଟ୍ କଲେ ସେମାନେ ସ୍ୱମତ ନିଜେ ଆସିକି ଏଇଠି ଡୋନେସନ୍ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଦେଖନ୍ତୁ, ଯାହା ଆମେ ଏଷ୍ଟିମେଟ୍ କରୁଛୁ, 30ରୁ 40 ଜଣ ଡୋନେଟ୍ କରିବେ ବୋଲି ଆମେ ଭାବୁଛୁ। ପିଲାମାନେ ଯାହା ଏଷ୍ଟିମେଟ୍ କରିଛନ୍ତି, ସେମାନେ ଗୋଟେ ସପ୍ତାହ ହେଲା ପ୍ରତ୍ୟେକ ଘର ଓମ୍ ସାଇ ବିହାର ସୋସାଇଟିର ସେଇଠି ଯାଇକି ଲିଫଲେଟିଂ କରିଛନ୍ତି, ଲୋକଙ୍କୁ ଜଣେଇଛନ୍ତି। ଏଇଟା ଗୋଟେ ଷ୍ଟେପ୍, ବୁଝିଗଲେ ତ? ମୁଁ କହୁଛି ଆଜି ଯଦି 30ଟା ହେବ, ଆଉ 6 ମାସ ପରେ ଆମେ ଯେତେବେଳେ କରିବୁ 60ଟା ହେବ। ତ ଆମେ ଗୋଟେ ଗୋଟେ ଷ୍ଟେପ୍ ନେଇକି ଆଗକୁ ବଢ଼ୁଛୁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।